ଶ୍ରୀମନ୍ଦିର ସୁରକ୍ଷାର ନୀତି ଉଡୁଛି ଧଜିଆ। ନୋ ଫ୍ଲାଇଂ ଜୋନ୍ରେ ପୁଣି ଉଡ଼ିଲା ଡ୍ରୋନ୍। ମାର୍କେଟ ଛକରୁ ଶ୍ରୀମନ୍ଦିର ନିକଟ ଏବଂ ଶ୍ରୀମନ୍ଦିର ନିକଟରୁ ଦୋଳମଣ୍ଡପ ସାହି ଯାଇ ମାରିଲା ପଇଁତରା। Video viral. ରାତି ପାହିଲେ ନୂଆଖାଇ। ନିଶା କାରବାର ରୋକିବାକୁ ବରଗଡ଼ରେ ଆକ୍ସନ ମୋଡ୍ରେ ପ୍ରଶାସନ। ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଛକ ବଜାରରେ ଚାଲିଛି ବଡ଼ ରେଡ୍। ରେଳ ଯୋଗାଯୋଗ କ୍ଷେତ୍ରରେ ଆଉ ଏକ ନୂଆ ଇତିହାସ। ମିଜୋରାମର ଆଇଜଲ ପାଇଲା ରେଳ ସେବା। ଦିଲ୍ଲୀ କୁତୁବ ମିନାରରୁ ଅଧିକ ଉଚ୍ଚ ବ୍ରିଜ ଉପରେ ଗଡ଼ିଲା ଟ୍ରେନ୍। ସ୍ୱର୍ଣ୍ଣିମ ଅକ୍ଷରର ଅଭୁଲା ଗାଥାର ସାକ୍ଷୀ ସାଜିଲା ଓଟିଭି। ଉତ୍ତର ଭାରତରେ ନିତି ତାଣ୍ଡବ ରଚୁଛି ପ୍ରକୃତି। ଜମ୍ମୁର ବୈଷ୍ଣବଦେବୀ ଯାତ୍ରା ପାଲଟିଲା ଅନ୍ତିମ ଯାତ୍ରା। ଭୂସ୍ଖଳନରେ 35ରୁ ଅଧିକ ପର୍ଯ୍ୟଟକଙ୍କ ମୃତ୍ୟୁ। ସେପଟେ ପଞ୍ଜାବ ପଠାନକୋଟରେ ମୃତ୍ୟୁ ପଞ୍ଝାରୁ 22 ସିଆରପିଏଫ୍ ଯବାନଙ୍କୁ ଝାମ୍ପି ଆଣିଲା ସେନା। ବିଗିଡ଼ିଲା ଭାରତ ଆମେରିକା ବାଣିଜ୍ୟ ସମ୍ପର୍କ। ଟ୍ରମ୍ପ ପ୍ରଶାସନର 50% ଟିକସ ବିଜ୍ଞପ୍ତି ପରେ ନିଜେ ଉତ୍ପାଦ ସାମଗ୍ରୀ ବିକ୍ରି ପାଇଁ 40 ବିକଳ୍ପ ବଜାର ଖୋଜିଲେ ମୋଦି ସରକାର। ବିଶେଷଜ୍ଞଙ୍କ ଆଶଙ୍କା, ସାମୁଦ୍ରିକ ଖାଦ୍ୟ ରପ୍ତାନୀ ଶିଳ୍ପକୁ ହେବ ବଡ଼ ଘାଟା। ବଡ଼ ଅଘଟଣରୁ ବର୍ତ୍ତିଗଲା କଟକ ରେଳ ଷ୍ଟେସନ। 1 ନମ୍ବର ପ୍ଲାଟଫର୍ମ ପାଖରେ ହଠାତ୍ ଭୁଶୁଡ଼ି ପଡ଼ିଲା ଯାତ୍ରୀ ବିଶ୍ରାମାଗାର ଛାତ। ଟ୍ରାକ୍ ଉପରେ ପଡ଼ିବାରୁ 2 ଘଣ୍ଟା ଟ୍ରେନ୍ ଚଳାଚଳ ବ୍ୟାଘାତ। ମାତ୍ର କିଛି ମିନିଟ୍ ଆଗରୁ ଛାଡ଼ିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଧୁଆକୁଥିବା ବର୍ଷା ଭିତରେ ବିରାଇଲେ ବିଘ୍ନରାଜ। ଝଲସୁଛି ଟ୍ୱିନ୍ ସିଟିରୁ ଜଟଣୀ। ବଡ଼ଗଡ଼ରେ 61 ଫୁଟ ଗଣେଶକୁ ଲାଗୁ ହେଲା 61 କିଲୋ ଓଜନର ଲଡୁ। କଟକରେ ମନମୋହୁଛି କାଜୁବାଦାମ ଗଣେଶ ସହିତ ଅପରେସନ ସିନ୍ଦୁର ଥିମ୍। କାଲି ନୂଆଖାଇ ପାଇଁ ଉତ୍ସବମୁଖର ପଶ୍ଚିମ ଓଡ଼ିଶା। ଏବଂ ପରଦାକୁ ଆସିଲା ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ଡେଲିଭରି ବୟ 2। ଖଚାଖଚ ଦର୍ଶକଙ୍କ ସହିତ ରାଜ୍ୟର ବିଭିନ୍ନ ହଲ୍ରେ ମୁକ୍ତିଲାଭ କରିଛି ସିନେମା। ସମାଜକୁ କେମିତି ପ୍ରଭାବିତ କରେ ଫେକ୍ ନ୍ୟୁଜ୍, ଫିଲ୍ମରେ ରହିଛି ଇଣ୍ଟରେଷ୍ଟିଂ ଷ୍ଟୋରି।